ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଆଉ ଭିଡ଼ିଓ ଫିଡ଼ିଓ ତ କରି ହେଉନି, ପିଲାଙ୍କର ପାଠ ଯୋଗୁଁ ଆଉ ସମୟ ନାହିଁ ଭିଡ଼ିଓ କରିବାକୁ, ଫୋନ୍କୁ ଆଉ ସମୟ ମିଳୁନି। ଆଉ 2 ଦିନ ହେଲା ଭିଡ଼ିଓ ଟିକେ କରିନଥିଲି। ଆଜି ରବିବାର, ଆଜି ପାଠ ଫାଠ ଛଡ଼ା ଛଡ଼ି ହେଇନି ତ ମୁଁ ତାକୁ ଆଜି ଟିକେ କରିଦେଲି। ଆଉ ରାତିରୁ ଆଜି ବି ଟିକେ ସେ ଖାଲି ଦ୍ୱିପହର ଟିକେ ଶୋଇପଡ଼ିଥିଲା, କାହିଁ ନିଦ ହେଲାନି। ସିଏ ଉଠିଲେନି, 2:30ରେ ଉଠିଲେ। ତାପରେ ଏପଟ ସେପଟ ହେଇକିରି ତା ଝିଅକୁ ଯାଇକି ଉଠେଇକି ତାକୁ କହିଲି, ତୁ ବସିକି ପାଠ ପଢ଼େ। ଏମିତି ହେଇକି ଆଉ ନିଦ ନାହିଁ ମୋତେ। ସେଠୁ କହିଲେ, ଉଠିକି ଯା ଫୁଲ ତୋଳିବୁ, ଆଉ ସକାଳ ହେଇଗଲାଣି। ମୁଁ କହିଲି, ରହ ଟିକେ, ଫୁଲ ସିନା ଆଗରୁ ନଥିଲା ବୋଲିକି 4:30 ରାତିରେ ଯାଇକି ଫୁଲ ତୋଳି ଦେଉ। ଏଇ 4ଟା, 3:30 ପ୍ରାୟ ବି ଦିନେ ଦିନେ ତୋଳିକି ଆସିକି ଶୋଇପଡ଼େ। ଫୁଲ ଯୋଉଠି ମିଳେନି, ନେଇଯାଆନ୍ତି ଯେଉଁ ଗୋଟାଏ ଗୋଟାଏ ଫୁଲ ହୁଏ। ଆଉ ଫୁଲ ତ ପ୍ରବଳ ଅଛି, ଆଉ ରାତିରେ ମୁଁ କାହିଁକି ଯାଇକି ଫୁଲ ଆଉ ତୋଳିବି, ନିଦ ବି ଭାଙ୍ଗିନି। ଏମିତି ହେଇକି ମୁଁ ଆଉ ଟିକେ ଗାଲେଇକି ଆଉ ଟିକେ ଶୋଇଲି। ସିଏ ସେଠୁ ଯାଇକି ଝିଅ ସିଏ ପାଠ ପଢ଼ିଲା। ସେଠୁ ତାପରେ ଉଠିକି ଦେଖିଲା ବେଳକୁ ଟିକେ ଫର୍ଚା ଯେମିତି ହେଲା, ଯାଇକି ଫୁଲ ତୋଳିକି ଆସିକି ଘରର କାମ ଓଳା ଓଳି, ତାପରେ ସବୁ କାମ ଇଏ କରିକି ଗାଧୁଆ ପାଧୁଆ ସାରିକି ଏମିତି ହେଇକି ସବୁ କଟିଲା। ସକାଳୁ କାମ ପାଇ ହେଲା। ତାପରେ ଲାଇନ୍ ଟିକେ ଯାଉଛି, ତାକୁ ଶୀଘ୍ର ଶୀଘ୍ର ଗାଧୋଇକି ଆଗ ପାଣି ଯୋଡ଼େ ରଖିଦେଉଛି। ଲାଇନ୍ ଗଲେ ରୋଷେଇ କରିବାକୁ ହଇରାଣ। ତାକୁ ଆଗ ପାଣି ଯୋଡ଼େ ସାଇତିକି ରଖିଦେଉଛି, ତାପରେ ଆଉ ଯାହା ହେଉଛି ପଛେ ଡେରିକି ହେବ। ଏମିତିଆରେ ତାପରେ ପୁଅକୁ ଉଠେଇଲି, ତାକୁ ବ୍ରସ୍ କରେଇଲି, ତାକୁ ଖାଇବାକୁ ଦେଲି। ସେ ତା ବରା ଫରା ଖାଉନି। ତା ଦେହ ଖରାପ ହେଲା ଦିନୁ ଆଉ ସେ ବରା ଡାକ୍ତର ମନା କରିଦେଇଛନ୍ତି, ଆଉ କିଛି ଖାଇବନି ବାହାର ଜିନିଷ ବୋଲିକି। ସେ ଆଉ କିଛି ବି ଖାଉନି। ଆଉ ସନ୍ଧ୍ୟା ହେଲେ ସକାଳେ କହୁଛି, ବାସ୍ନା ଆଉଛି, ଏଠି ପାଖରେ ତ ଦୋକାନ, ଆଉ ମାମା କବାଟ ଦେଇଦେଲୁ, ବାସ୍ନା ଆଉଛି, ମୁଁ ପାଟି ଖାଲି ଟକଟକିଆ ଲାଗୁଛି, ତୁ କବାଟ ଦେଇଦେ, ଯେମିତି ଆମ ଘରକୁ ଆଉ କିଛି ବାସ୍ନା ଆସିବନି। ତା କଥା କହନ୍ତୁନି, ସେ ଯେଉଁ ବେଲିକି ହେଉଛି। ତାପରେ ତାକୁ ଚୁଡ଼ା କଦଳୀ କହିଲି, ଚୁଡ଼ା କଦଳୀ ଆଣିକି ରଖିଦେବା, ସିଏ ତାର କଦଳୀରେ ଚୁଡ଼ା ସବୁଦିନ ଯେଉଁ ଖାଉ କି ପାଉରୁଟି ଆଉ ସେ ମାଣ୍ଡୁ ଫାଣ୍ଡୁ ସବୁ ଆଣିକି ବି ରଖାହେଇଛି। ଛଣା ଜିନିଷ କେବଳ ଖାଇବୁନି, ଆଉ ଯାହା ତୁ ତୋର ଖା। ଏମିତି ହେଇକି ତାକୁ ତା ଖାଇବା ବୁଝିଲି। ଆଉ ଖାଇକି ସିଏ ସେଠୁ ଟ୍ୟୁସନ୍ ଆସିଲା। ଏମିତି ସକାଳୁ ଚାଲିଛି। ତାପରେ ରୋଷେଇବାସ ଏମିତି ହେଇକି ଚାଲିଛି, ଚାଲିବ ସେଠୁ। ତାପରେ ରୋଷେଇବାସ କର, ଖିଆପିଆ, ଏମିତି ହେଇକି ତା ଇଏ କାମ ସେଠୁ ଆଉ ଦିନ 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 ଯାକର ଗୋଟେ ଗୋଟେ କାମ। ଆଉ କ'ଣ କରିବା, ଆଉ ସମୟ ହେଉନି ଟିକେ ତ। ଫୋନ୍ ପୁଅର ଝିଅର ଦୁଇ ଜଣ ଯାକର ପାଠ ପଢ଼ା ଚାଲିଛି। ଆଉ କ'ଣ କରିବା, ଆଉ ତ ସହଜେ ମୋ ଦେହ ବି ଟିକେ ଭଲ ରହୁନି। ଆଉ ଏ ଆଣ୍ଠୁ ଗଣ୍ଠି ଏମିତି ହେଉଛି ଯେ ମୁଁ ଜମାରୁ ବି କିଛି କରିପାରୁନି। ମୁଁ ତ ଏଲୋପାଥିକ୍ ଖାଇପାରିବିନି, ସେ ହୋମିଓପାଥିକ୍ ମୋତେ 2 ଦିନ 3 ଦିନ ହେଲା କହିଲେଣି, ଚାଲେ ଆଣିବୁ, ଚାଲିପାରୁନୁ କି ବସିପାରୁନୁ, ଉଠି ବସିଲେ ଉଠି ପାରୁନୁ, ଆଉ ଚା ଯିବା ଆଣିକି ଆସିବା ହେରି। ଆଉ ମୁଁ ହୋମିଓପାଥିକ୍ ଖାଇବାକୁ ଟିକେ ଖଟା ଫଟା ଟିକେ ଖାଉଛି, ହୋମିଓପାଥିକ୍ ଖାଇଲେ ସବୁ ବନ୍ଦ ହେଇଯାଉଛି। ନାଇଁ, କେତେ ହୋମିଓପାଥିକ୍ ସବୁବେଳେ ଖାଇବି, ମୁଁ ଖଟା ଫଟା ଟିକେ ଖାଇପାରୁନି। ଏମିତି କରିକି ଗାଲୁ କରିକି ଅଛି। ହେଇଠି ଆସିଲା ମୋ ଧନ। ହାଏ ହାଏ କରିଦେ। ମୋ ପୁଅ ପୁରା ଦୁର୍ବଳିଆ, ପୁରା ଦୁର୍ବଳିଆ ମୋ ଧନ ହେଇଯାଇଛି କି ହେଇଥିରେ ମାଡ଼ ଗାଳି ଖାଉଛି, ଦୁଷ୍ଟ ହେଉଛି ଟିକେ। ମୋ ପୁଅ ଏଇଠି ପୁରା ଦୁର୍ବଳିଆ ହେଇଗଲା, କିଛି ବି ଖାଉନି। ଟକଟକରାଟା ଯେ ମିକ୍ସଚର ଫିକ୍ସଚର ସବୁ ବି ମନା କରିଦେଇଛନ୍ତି, ମିକ୍ସଚର ବି ଖାଉନି, ଛଣାଛଣି ଜିନିଷ ତ ସବୁ ବନ୍ଦ। ଆଉ କ'ଣ କରିବି? ମୋତେ ବିକଳ ଲାଗିଲେ ବି ସୁଦ୍ଧା ମୁଁ ତାକୁ ରାଗୁଛି, ଆଉ ତୁ ଯାହା ଖାଉଛୁ ତୋ ଧନ, ତୋ ଦେହ ଭଲ ହେଇଯାଉ ରେ ଧନ, ତୁ ମୋ ଜୀବନ, ତମ ଯୋଗୁଁ ମୋ ଜୀବନ ଛାଡ଼ି ଯାଉଛି, ତୁ କାହିଁକି ଏମିତି ବାଇଆ ହେଉଛୁ ରେ ଧନ?
ମୁଁ ଯାଉଛି।
କେତେ ଫୁଲ ହେଇଛି ଏବେ, ଡାଲିଆ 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 କିଣା ଫୁଲ। ସେତେବେଳେ ଫୁଲଟେ ମିଳୁନଥିଲା ପୂଜାପୂଜି କଲାବେଳକୁ। ସବୁବେଳେ ଏଇ ତୁଳସୀ ଜଟାରେ ସବୁବେଳେ ପୂଜା ହୁଏ। ଆସିଲା ବେଳକୁ ଆମେ ଏଠି ଗୋଟିଏ ଫୁଲ ଗଛ ନଥିଲା। ସେ ଏଡ଼ିକି ଏଡ଼ିକି ଗଛ ଲଗେଇକି ସେ ଏଡ଼େ ଏଡ଼େ ହେଇକି କେତେ କେତେ ଫୁଲ ଫୁଟୁଛି। ଆଉ ଖରାଦିନେ ଫୁଟେନି, ଯେଉଁ ଗୋଟେ ଗୋଟେ ଫୁଟେ, ଯିଏ ଯୁଆଡ଼ୁ ନେଇଯାଆନ୍ତି। ଆଉ ଏଦିନେ କେତେ ଫୁଲ ଫୁଟୁଛି। ଚାଙ୍ଗୁଡ଼ା ଚାଙ୍ଗୁଡ଼ା ଲୋଭ ଲାଗୁଛି। ଏକାଥରେ ଚାଙ୍ଗୁଡ଼େ ଚାଙ୍ଗୁଡ଼େ ଫୁଲ ଆଣିକି ଠାକୁରଙ୍କ ଠେଇ ଭଲରେ ଫୁଲରେ ଇଏ କରିକି ପୂଜା କରିବାକୁ ବଢ଼ିଆ ଲାଗୁଛି। ତାପରେ ଫୁଲ ତୋଳିକି ଆଣିକି ଘର ଫର ଟିକେ ଓଳାଓଳି, ତାକୁ ସକାଳୁ ସକାଳୁ ଘର ଦ୍ୱାର ଓଳାଓଳି, ତାକୁ ଓଳାଓଳି କଲି। ଆଉ ସକାଳୁ ତ ଇଏ ଦେହ ଇଏ ଯୋଗୁଁ ସକାଳୁ ପୁରା ଅଣ୍ଟାଟା ଆଉ ନଇଆ ନାହିଁ। କାମ କଲେ ନ କଲେ ନଥିଲା, ଆଗ ଉଠିକି ଟିକେ ବସିକି ଆଉ ତାକୁ ଫୁଲ ଆଣିକି ତାକୁ ଇଏ କଲି। ତାପରେ ସିଏ ଆଜି କହିଲେ, ସବୁବେଳେ ଜଳଖିଆ ଉପମା ଫୁପମା ଖାଇକି ଆଉ ତାଙ୍କୁ ଭଲ ଲାଗୁନି ସେଗୁଡ଼ା ଖାଇବାକୁ। କହିଲେ, ଆଜି ଚୁଡ଼ା ଯୋଡ଼େ ଭାଜି ଦିଅ ଯେ କଦଳୀରେ ଚୁଡ଼ା ଯୋଡ଼େ ଖାଇବା, ସବୁଦିନ ସେଇ ଖାଲି ଜଳଖିଆ ଇଏ ସିଏ। ଆଉ ତାକୁ ଧାଇଁକି ଯୋଡ଼େ ଚୁଡ଼ା ଭାଜିଲି, ତାଙ୍କୁ ଖାଇବାକୁ ଦେଲି, ସେ ଖାଇକି ଗଲେ। ତାପରେ ଡାଲମା ଟିକେ, ତ ଆଇଁଷ ଫାଇଁଷ ହେବନି, ଆଉ ଡାଲମା ଟିକେ ତାକୁ ଇଏ କରିକି ଡାଲମା ଟିକେ କଲି। ତାପରେ ପୋଟଳ ଗୁଡ଼ା ଯେଉଁ ଥିଲା, ସେ କେତେ ଦିନ ହେଲାଣି, ସେ ସବୁ ଶୁଖି ଯାଇଛି। ମୁଁ କହିଲି, 40 ଟଙ୍କା ରେଟ୍ ପୋଟଳ ବି ହେଲେ ସେ ବି ନେଉଛନ୍ତି 40 ଟଙ୍କା। ଆଉ ଏତେ ପଇସାରେ ଆଣିକି ତାକୁ ଫୋପାଡ଼ିବା କ'ଣ, ଭାଜିଲେ କି ରାଇ କଲେ ସେନ୍ତେରା ହେଇଯାଇଛି, ଭଲ ଲାଗିବନି। ଆଉ ତାକୁ ଡାଲମା ଟିକେ କରିକି, ମନେ ନଥିଲା ତାକୁ କରିବା ତ ଇଏ ନଥିଲା। ତାପରେ ସେଠୁ କହିଲି ତାକୁ ଯାଉ ଯୋଡ଼େ ତାକୁ ଚାଉଳ ବତୁରେଇ ଦେଇକି ସେଥିରେ ଯୋଡ଼େ ପିଠଉ କରିଦେବା। ତାପରେ ସାଙ୍ଗେ ସାଙ୍ଗେ ଚାଉଳ ଯୋଡ଼େ ବତୁରେଇକି ତାକୁ ସାଙ୍ଗେ ସାଙ୍ଗେ ବତୁରେଇଲି। ସେ ବି ଭଲରେ ବତୁରି ନଥିଲା। ଲାଇନ୍ ତ ପଳେଇଛି ଟିକେ ଏବେ, ଆଉ ଲାଇନ୍ ଫାଇନ୍ ଯିବ ବୋଲିକି ତାକୁ ଆଗ ଯାଇକି ଗ୍ରାଇଣ୍ଡରଟା କରିଦେଲି। ତାପରେ ସେଠୁ ଡାଲମାଟାକୁ ବଘାରି ସାରିଲା ଖୁଣୁ ସେଥିରେ ଯେଉଁ ଇଏ କରିଥିଲି, ଅଦା, ରସୁଣ, ଜିରା, ଲଙ୍କା ଆଉ ଚାଉଳ, ତାକୁ ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଇଏ କରିକି ତାକୁ ଗୋଟେ ପିଠଉ ସେଇ ଇଏ ଗୁଡ଼ାକ, ପୋଟଳ ଗୁଡ଼ାକ ପୁରା ଚୁନ ଚୁନ କରିକି କାଟି ଦେଇକି ତାକୁ ସିଝେଇ ଦେଲି ଟିକେ, ପୁରା ସେନ୍ତେରିଆ ହେଇଯାଇଥିଲା। ଆଉ ତାକୁ ଟିକେ ଇଏ କରିକି ସେଥିରେ ଗୋଳେଇକି କଲି ଯେ ଭଲ ଲାଗିଲା। ସମସ୍ତେ ତାକୁ ଗରମ ଗରମ ଆଜି ସମସ୍ତେ, ମୁଁ ଆଡ଼େ ତିଆରି କରୁଛି, ସିଆଡ଼େ ତା ବାବା କହିଲେ, ମୋତେ ଦେ ଗୋଟେ ଖାଇଦେବା। ତାପରେ ଝିଅ ନେଇକି ସିଏ ଗୋଟେ ନା ଦେଢ଼ ତାକୁ ଖାଇଲା। ପୁଅ କୋଉଦିନ ଖାଇନି ଯେ ବେସନ ପଡ଼ିଛି, ଆଡ଼େ ଚାଉଳ ଗୁଣ୍ଡା ପଡ଼ିଛି, ବଢ଼ିଆ ପାଗଟା ବଢ଼ିଆ ହେଇଥିଲା, ସେ ବି ଆଜି ଟିକେ ଖାଇଲା। ଏମିତି ହେଇକି ସମସ୍ତେ ଖା ଖୁଇ ଟିକେ ଟିକେ କଲୁ। ଖାଇକି ଆଜି ଇଏ ହେଲା ବେଳକୁ ତାପରେ ଝିଅ କହିଲା, ମାମା, ମେହେନ୍ଦି କରିଦେବି ତୁ କେଉଁଦିନ। ମୋତେ ତ ଯେଉଁ ଏ କାମ କାମ କଲାବେଳକୁ ଇଏ ହେଉଛି, ତାପରେ ଶୋଇଲା ବେଳେ ହାତରେ ଲାଗିବ, କିଏ ଆଉ କରୁଛି, ଆଉ ଭଲ ଲାଗୁନି। ସବୁବେଳେ ଦେହ ପା ତ ଖରାପ ହେଉଛି, କିଏ ଆଉ ସଜ ସୌକିନି ହେବାକୁ ଇଚ୍ଛା ହେଉନି। ମୋତେ ବାଧ୍ୟ କରିକି ବସେଇଛି। ମୁଁ ଆଡ଼େ ମୋତେ ଘୁମ ଲାଗିଲାଣି, ରୋଷେଇ ସରିଲା ପରେ ଆଡ଼େ ନିଦ ଆସିଲାଣି। ଲାଇନ୍ ନଥିଲା, ଆଉ ଶୋଇ ହେଲାନି। କହିଲା, ଲାଇନ୍ ତ ନାହିଁ, ଏଇନୁ ଶୋଇପାରିବୁନି, ଆଉ ସେ ତୋତେ ମେହେନ୍ଦି ଲଗେଇଦେବି। ବସିକି ଜବରଦସ୍ତି ମୋତେ ମେହେନ୍ଦି କରୁଛି। ଆଉ ତାପରେ ସେ ଏଇନାକୁ ଲାଇନ୍ ଆସିଲା। ମୁଁ ସେଠୁ କହିଲି, ଛାଡ଼େ, ଯେତିକି ହେଲା ଅଧା ଅଧି କରିଛି। କହିଲା, ପଛ ଆଡ଼ କରିବୁ, ଆଉ ଏଇ ଉପର କରିଦେବି। ଆଉ ମୁଁ କହିଲି, ନାଇଁ, ଯେତିକି କରିଛୁ ସେତିକି, ଆଉ ତୁ ମୋତେ ବାଧ୍ୟ କରନା। ମୁଁ ବସିକି ମୋତେ ବିରକ୍ତି ଲାଗିଲାଣି। ମୁଁ ସକାଳୁ ଉଠିକି ମୋତେ ଆଉ ଏପଟ ସେପଟ ସବୁ କାମ କଲାବେଳକୁ ବିରକ୍ତି ଲାଗୁଛି। ତୁ ଆଉ ମୋତେ ଇଏ କରନା, ମୁଁ ଯେତିକି ହେଲା ସେତିକି। ମୁଁ ଆଗ ପଛ ଚାରିଆଡ଼ ହେଇଗୁରା ପଛ ନେଡ଼ା ଫେଡ଼ା ଆଉ କିଏ ହେରା କରୁଛି, ଆଉ ମୁଁ ସେଗୁଡ଼ା କରିବିନି, ତୁ ତୋର କରିବୁ କରେ। ଟୋକାଟା ଏଠି ବିରକ୍ତିଆ କରୁଛି, ଇଆଡ଼ୁ ସିଆଡ଼ୁ କହୁଛି। ମୁଁ ତାକୁ ପାଟି କରିକି ଖାଲି ମୋ ସାଙ୍ଗରେ ବଜର ବଜର କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।